ଭଲ କଥା ଭାବ, ଭଲ ଚିନ୍ତା କର, ଖୁସିରେ ରହିବା ପାଇଁ ଚେଷ୍ଟା କର, ଅନ୍ୟମାନଙ୍କ ସାଙ୍ଗରେ ମିଳାମିଶା ବି କର, ଦେଖିବୁ ସବୁ କିଛି ଭଲ ଲାଗିବ। ହଁ,
ମୁଁ ଏବେ ବି ଜାଣିବା ପାଇଁ ଚାହୁଁଛି ଯେ ଅଖିଳ ଆମ ଘର କ୍ୟାମ୍ପସ୍ ଭିତରକୁ ବିଷ ବୋତଲ କ'ଣ ପାଇଁ ଫୋପାଡ଼ିଥିଲା? ସେ ବିଷ ସହିତ କ'ଣ କରିବା ପାଇଁ ତମକୁ କହିଥିଲା ସିଏ? ହଁ।
ଦେଖ ଅଭି, ମୁଁ ମାନୁଛି ମୁଁ ବହୁତ ବଡ଼ ଭୁଲ କରିଛି, ହେଲେ ମୁଁ କେବେ ବି ଭାବିନଥିଲି କି ମୁଁ ଏମିତି ଚକ୍ରାନ୍ତ ଭିତରେ ଫସିଯିବି।
କାହାର ଚକ୍ରାନ୍ତ?
ମାଧବ।
ସେ ଝିଅ ଆମ ମାନି ନୁହଁ, ଯେମିତି ବି ହଉ ଏକଥା ଆମକୁ ବହୁତ ଜଲ୍ଦି ପ୍ରମାଣ କରିବାକୁ ହବ।
ଆଣ୍ଟି, ମୁଁ ସବୁ ଖୋଜିକି ବାହାର କରିବି ଆଉ ତମକୁ ଜଣେଇବି।
ୟେସ୍ ରାଗିଣୀ, କୁହ।
ମୋର ଗୋଟେ ଇନଫର୍ମେସନ୍ ଦରକାର। ମୁଁ ଗୋଟେ ଝିଅର ଫଟୋ ପଠାଉଛି, ତମେ ଖବର ନିଅ ଯେ ସେ ଝିଅ ଆକ୍ଚୁଆଲି କିଏ ଆଉ ତା ଘର କୋଉଠି।
ଏଠି ମନୀଷା ନାଁରେ ଜଣେ ସ୍ତ୍ରୀ ଲୋକ ରହୁଛନ୍ତି। ତାଙ୍କର ଗୋଲୁ ବୋଲି ଗୋଟେ ପୁଅ ଅଛି।
ହଁ।
ପୋଲିସ ମୋତେ ଇନଭେଷ୍ଟିଗେଟ୍ କରିବା ପାଇଁ ପଠେଇଛନ୍ତି।
ମୋ କଥା ନ ମାନେ ମୁଁ ଚିଲେଇକି ପାଟି କରି ଲୋକମାନଙ୍କୁ ଡାକିବି, ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେବି ଯେ ତମେ ନକଲି ପୋଲିସ ଅଫିସର ଲୋକମାନଙ୍କୁ ଠକୁଛ। ତମକୁ ମୋ ପାଇଁ ଗୋଟେ କାମ କରିବା ପାଇଁ ପଡ଼ିବ। ମୁଁ ତତେ ଆଉ ଗୋଟେ ଶିଶି ଦେବି, ତୁ ଠିକ୍ ଟାଇମ୍ରେ ଆ ପାଖରେ ପହଞ୍ଚେଇ ଦେବୁ।
ଆଉ ଏସବୁରେ ମୁଁ ଏମିତି ଫସିଗଲି ବୋଲି ତମେ ମାନେ ମତେ ବ୍ଲେମ୍ କରୁଛ, ହେଲେ ମୁଁ କହିବି କି ଏସବୁ ପାଇଁ ଆଣ୍ଟି ଦାୟୀ।
ମୁଁ ଦାୟୀ? ଆରେ ପା, ଏବେ ତୋ ଉପରକୁ କଥା ଆସିଲା ବୋଲି ସବୁ ଦୋଷ ତୁ ମୋ ଉପରକୁ ଲଦି ଦଉଛୁ। ମୁଁ ତତେ ଖାଲି ଏତିକି କହିଥିଲି ଯେ ମାନି ଉପରେ ନଜର ରଖିବା ପାଇଁ, କାହିଁକିନା ମୁଁ ଜାଣିବା ପାଇଁ ଚାହୁଁଥିଲି ସେ ପ୍ରକୃତ ମାନି କି ନୁହେଁ। ତା ଛଡ଼ା ତ ମୁଁ ଅଧିକ ତତେ କିଛି କରିବାକୁ କହିନଥିଲି। ବାକି ଯାହା ସବୁ ବି କରୁଛୁ ନା ରାଗିଣୀ, ସେସବୁ ତୋ ନିଜ ବୁଦ୍ଧିରେ କରୁଛୁ। ମୁଁ ତତେ ବାରମ୍ବାର ଚେତାବନୀ ଦେଇଥିଲି ରାଗିଣୀ, ଏମିତି କାମ କିଛି ବି କରିବୁନି ଯୋଉଥିରେ ଆମ ଘରର କ୍ଷତି ହବ। ହେଲେ ତୁ ତ ମୋ କଥା ଶୁଣିଲୁନି। ଏବେ ଯେମିତି ଧରା ପଡ଼ିଗଲୁ, ସବୁ ଦୋଷ ମୋ ଉପରେ ଲଦି ଦଉଛୁ, ସମସ୍ତଙ୍କ ସାମନେ ମତେ ଦୋଷୀ କରିଦଉଛୁ ନା?
ଏକଦମ ଚୁପ୍। ତମ ପାଟିରୁ ମୁଁ ଆଉ ଗୋଟିଏ ବି ଶବ୍ଦ ଶୁଣିବାକୁ ଚାହୁଁନି। ତମେ ମତେ ବାରମ୍ବାର କହିଥିଲ ମାନି ବିଷୟରେ ତମେ ଜାଣିବାକୁ ଚାହୁଁଛ। ସେତେବେଳେ ମୁଁ ତମକୁ ହଜାର ଥର ମନା କରିଛି, ଏସବୁଥିରେ ତମେ ମୁଣ୍ଡ ପୁରାଅନି। କାରଣ ଗୋଟିଏ ସ୍ତ୍ରୀକୁ ତା ସ୍ୱାମୀ ଯେତେବେଳେ ଆକ୍ସେପ୍ଟ କରୁଛି, ଆମ୍ଭମାନଙ୍କର ମୁଣ୍ଡ ପୁରାଇବା କୌଣସି ଆବଶ୍ୟକତା ନାହିଁ। କିନ୍ତୁ ତମେ ମୋ କଥା ଶୁଣିନ। ଅଭି, ମତେ ଏବେ କହ, ଆମେ କ'ଣ କରିବା?
ଦାଦା, ଏଇଟା ଆମ ଫ୍ୟାମିଲି ମ୍ୟାଟର, ସୋ ଏଥିରେ ପୋଲିସକୁ ଡାକିବା କିଛି ଦରକାର ନାହିଁ। ମୁଁ ଏ ଫୋନ୍ ନେଇକି ଆସିଥିଲି କାରଣ ମୁଁ ରାଗିଣୀକୁ ଏକ୍ସପୋଜ୍ କରିବା ପାଇଁ ଚାହୁଁଥିଲି, କିନ୍ତୁ ଯେହେତୁ ସିଏ ସବୁ ସତ କଥା ମାନିନେଲେ, ସୋ ଆମମାନଙ୍କ ମନ ଭିତରେ ତାଙ୍କ ପାଇଁ କିଛି ବି ରାଗ ଅଭିମାନ କିଛି ବି ନାହିଁ। କିନ୍ତୁ ଏକଥା ସତ ଯେ ବିଷ ଦେଇ ମୋତେ ମାରିବା ପାଇଁ ସେମାନଙ୍କ କଥାରେ ରାଗିଣୀ ରାଜି ହେଇଯାଇଥିଲେ।
ନା, ମୁଁ ତମକୁ କେବେ ବି ମାରିବାକୁ ଚାହେଁନି। ମୋ ମାଇଣ୍ଡରେ ଆଉ ଗୋଟେ ପ୍ଲାନ୍ ଥିଲା। ମୁଁ ଭାବିଥିଲି କି ମୁଁ ମାନିକୁ ରାସ୍ତାରେ ହଟେଇ ଦେବି। ମୁଁ ତମକୁ କେବେ ବି ମାରିବାକୁ ଚାହେଁନି। କାହିଁକି ଜାଣିଛ? କାହିଁକି ନା ମୁଁ ଆଜି ବହୁତ ଏକା ହେଇଯାଇଛି।
କବାଟ କ'ଣ ପାଇଁ ବନ୍ଦ କରୁଛୁ?
ମୋ ମନ ଭଲ ଲାଗୁନଥିଲା, ତ ମତେ ଏକା ଛାଡ଼ିଦିଅ। ତମେ ଯାଅ ଏଠୁ, ଯାଅ।
ନା, ତୁ ଯୋଉ ଭଳିଆ ଝିଅ, ତୁ କ'ଣ ନାଇଁ କ'ଣ କରି ବସିବୁ, ଆଉ ସବୁ ଦୋଷ ମୋ ଉପରକୁ ଆସିବ, କାହିଁକିନା ମୁଁ ତତେ ଏ ଘରକୁ ଆଣିଛି।
ହଁ, ଆଣିଥିଲ, ମାନିର ଖବର ନେବା ପାଇଁ ବି କହିଥିଲ, କିନ୍ତୁ ତାପରେ କ'ଣ ହେଲା? କ'ଣ ହେଲା ତାପରେ? ସମସ୍ତଙ୍କ ଆଗରେ ତମ କଥା ବଦଳିଗଲା।
ନା, ମୁଁ ବଦଳିନି। ମୁଁ ତତେ ବି ମନା କରିଥିଲି ମାନି ପଛରେ ପଡ଼ିବା ଦରକାର ନାହିଁ। ତୁ, ମୁଁ, ଏମିତିକି ଏ ଘରର ସମସ୍ତେ ଜାଣିଛନ୍ତି ଯେ ସିଏ ହେଉଛି ଆମ ପ୍ରକୃତ ମାନି। ତୁ ନିଜେ ବି କହିଛୁ, ତାପରେ ବି ତୁ ଏସବୁ କାମ କେମିତି କରିବାକୁ ଯାଉଛୁ?
ତମେ ସବୁ ଠିକ କହୁଛ ଆଣ୍ଟି, ହେଲେ କେଜାଣି ମୋର କ'ଣ ହେଇଯାଉଛି, ମୁଁ କ'ଣ କରୁଛି ମୁଁ କିଛି ବି ଜାଣିପାରୁନି। ମୋର ଡିଭୋର୍ସ ହେଇଗଲା, ମୋର ଏବେ ନିଜର କହିବାକୁ କେହି ବି ନାହାନ୍ତି। ମୁଁ ଅଭିକୁ ନିଜର କରିବା କଥା ଭାବିଥିଲି, ମାନିକୁ ଅଭି ଲାଇଫରୁ ବାହାର କରିଦେବି, ତା ଜାଗା ମୁଁ ନେବି। କିନ୍ତୁ ମୁଁ ରଙ୍ଗ ଥିଲି ଆଣ୍ଟି, ମୁଁ ରଙ୍ଗ ଥିଲି। ମୁଁ ପୁରା ଏକା ହେଇଯାଇଛି ଆଣ୍ଟି, ମୁଁ ବହୁତ ଏକା ହେଇଯାଇଛି, ବହୁତ ଏକା।
ରାଗିଣୀ, ମାରେ, ଏମିତି କାନ୍ଦନ୍ତୁନି। ହଁ, କାନ୍ଦିଲେ ତତେ କ'ଣ ମିଳିବ? ହଁ ମାରେ, ତୋ ସ୍ୱାମୀ ସାଙ୍ଗରେ ତୋର ପଡ଼ିଲାନି, ତୁ ଡିଭୋର୍ସ ନେଲୁ। ଏଇଟା ତୋର ଦୁର୍ଭାଗ୍ୟରେ ମା, ତୁ ଜାଣିଶୁଣି ତ ଡିଭୋର୍ସ ନେଇନୁ ନା? ହଁ, ଛାଡ଼ ସେସବୁ କଥା, ସେସବୁ କଥା ଭାବିକି ମନ ଖରାପ କରନି। ରାତି ହେଲାଣି, ଶୋଇବୁ, ଚାଲ ଚାଲ।
ତମେ କ'ଣ ଭାବୁଛ ଆଣ୍ଟି, ବେଡ୍ ଉପରେ ଶୋଇଗଲେ ନିଦ ଆସିବ? ନା, ମୁଁ ଶୋଇପାରିବିନି ଆଣ୍ଟି, ମତେ ନିଦ ଆସିବନି। ଆଜି କେତେ ରାତି ହେଇଯିବ ମୁଁ ଶୋଇନି, ମୋ ଆଖିକୁ ବିଲକୁଲ ନିଦ ଆସୁନି। କେଜାଣି ଭଗବାନ କ'ଣ ଚାହାନ୍ତି, ସେ ମୋର କେମିତିକା ପରୀକ୍ଷା ନେଉଛନ୍ତି। ତମେ ଦେଖିବ ଆଣ୍ଟି, ଦିନେ ମୁଁ ସବୁଦିନ ପାଇଁ ଶୋଇଯାଇଥିବି, ଆଉ କେବେ ବି ଉଠିବିନି।
ରାଗିଣୀ, ଚୁପ୍ ଚୁପ୍ ହେଇଯା ମା। ଏସବୁ ତୁ କ'ଣ କହିଯାଉଛୁ? ହଁ, ଏସବୁ ଅଶୁଭ କଥା ପାଟିରେ ଧରନ୍ତୁନି ମା। ନା, କାନ୍ଦି ଦେଖ ମା, ଏମିତି ସବୁ ଓଲଟ ପାଲଟ ଚିନ୍ତା କରି ଜୀବନ ବଞ୍ଚି ହବନି। ସବୁବେଳେ ନା ଭଲ କଥା ଭାବ, ଭଲ ଚିନ୍ତା କର, ଖୁସିରେ ରହିବା ପାଇଁ ଚେଷ୍ଟା କର, ଅନ୍ୟମାନଙ୍କ ସାଙ୍ଗରେ ମିଳାମିଶା ବି କର, ଦେଖିବୁ ସବୁ କିଛି ଭଲ ଲାଗିବ। ହଁ, ମୁଁ ଲାଇଟ୍ ବନ୍ଦ କରିଦେଉଛି, ତୁ ଶୋ। ତୁ ଯଦି କହିବୁ ମୁଁ ତୋ ପାଖରେ ଶୋଇପଡ଼ିବି। ଚାଲ ଶୋଇବୁ ଚାଲ, ମୁଁ ନା ତୋ ମୁଣ୍ଡ ଆଉଁସି ଦେବି, ତୋତେ ନିଦ ଆସିଯିବ। ଚାଲ ଚାଲ, କାନ୍ଦ।